ବାଜିଲା ଘଣ୍ଟ, ବଇଁଶୀ ଓ ଗିନି ଶବ୍ଦ।
ମାନ୍ୟବର ବିଧାୟକମାନଙ୍କୁ ପୁନର୍ବାର ଅନୁରୋଧ କରାଯାଉଛି, ସେମାନେ ନିଜ ସ୍ଥାନ ପରିଗ୍ରହଣ କରନ୍ତୁ।
ହୋହାଲ୍ଲା କଲେ ବିରୋଧୀ, ଚାଲିପାରିଲାନି ଗୃହ। ଦିବଂଗତ କଂଗ୍ରେସର ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମାଙ୍କୁ ଶ୍ରଦ୍ଧାଞ୍ଜଳି ପରେ ପରେ ଆରମ୍ଭ ହୋଇଯାଇଥିଲା ହଟ୍ଟଗୋଳ। କଂଗ୍ରେସ ବିଧାୟକମାନେ ହାତରେ ବଇଁଶୀ, ଗିନି, ଘଣ୍ଟ ଧରି ବାଚସ୍ପତିଙ୍କ ପୋଡିୟମ ଆଡ଼କୁ ମାଡ଼ି ଆସିଥିଲେ। ଅନ୍ୟପଟରୁ ବିଜେଡି ବିଧାୟକ ମଧ୍ୟ ପ୍ଲାକାର୍ଡ ଧରି ମାଡ଼ି ଆସିଥିଲେ।
କରାଯାଉଛି।
କରେ ପ୍ରଦାନ କରାଗଲା।
ହଟ୍ଟଗୋଳ ଭିତରେ କିଛି ସମୟ ପାଇଁ ଚାଲିଥିଲା ପ୍ରଶ୍ନକାଳ। ବାଚସ୍ପତି ବିରୋଧୀ ସଦସ୍ୟଙ୍କୁ ନିଜ ଆସନରେ ବସିବାକୁ ଅନୁରୋଧ କରିଥିଲେ।
ସମସ୍ତ ବିଧାୟକଗଣଙ୍କୁ ବିନମ୍ର ନିବେଦନ, ନିଜ ସ୍ଥାନକୁ ଫେରିଯାଆନ୍ତୁ।
ହଟ୍ଟଗୋଳ ଜାରି ରହିବାରୁ ବାଚସ୍ପତି ଗୃହକୁ ମୁଲତବୀ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ
ଏ ଗୃହର କାର୍ଯ୍ୟ ମଧ୍ୟାହ୍ନ 12 ଘଟିକା 9 ମିନିଟ ପର୍ଯ୍ୟନ୍ତ ମୁଲତବୀ କରାଗଲା।
ପର୍ଯ୍ୟାୟକ୍ରମେ 4ଟା ଯାଏ ଗୃହ ମୁଲତବୀ ହୋଇଥିଲା। କଂଗ୍ରେସ ବିଧାୟକମାନେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଥିବା ବେଳେ ବିଜେଡି ବିଧାୟକ ବିଧାନସଭାର ଚାରିପଟେ ସ୍ଲୋଗାନବାଜି କରିଥିଲେ ଏବଂ ପରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ତଳେ ଧାରଣା ଦେଇଥିଲେ ବିଧାୟକ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ନାରୀ ସୁରକ୍ଷା ପ୍ରସଙ୍ଗରେ ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଜାରି ରହିବ। ସେପଟେ ଶିକ୍ଷା ଏବଂ ନିଯୁକ୍ତି କ୍ଷେତ୍ରରେ ପଛୁଆ ବର୍ଗଙ୍କୁ ସଂରକ୍ଷଣ ଦାବି କରିଛି ବିଜେଡି।
ଗୃହ କମିଟି କରାଯାଉ ଏବଂ କଡ଼ା ଆଇନ ଅଣାଯାଉ, ଯୋଉଟାକି ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ। ଇଏ ଆମ ପାଇଁ କଥା ପଡ଼ିନି, ଇଏ ଦଳର କଥା ପଡ଼ିନି, ଇଏ ମହିଳାଙ୍କ କଥା ପଡ଼ିଛି। ସୁରକ୍ଷା ଦେବା ପାଇଁ ମହିଳାମାନଙ୍କୁ। ଛାତ୍ରୀ ଗର୍ଭବତୀ ହେଉଛନ୍ତି, ଛାତ୍ରୀମାନେ ପ୍ରସବ କରୁଛନ୍ତି ସ୍କୁଲରେ।
ଇକୋନୋମିକାଲି ୱିକର ସେକ୍ସନ, ଯେଉଁ ଉଚ୍ଚ ବର୍ଗର ପିଲାମାନଙ୍କ ପାଇଁ 10% ଦିଆଗଲା, ତା ଦ୍ୱାରା 50 + 10 60% ହେଲା। ଯଦି 60% ହେଇପାରିଲା ଉଚ୍ଚ ବର୍ଗର ଲୋକମାନଙ୍କ ପାଇଁ, ପଛୁଆ ବର୍ଗକୁ ଯେଉଁ 27% ଦିଆଯାଉଥିଲା ତାକୁ ପୁନର୍ବାର କାୟମ କରିବାରେ ଅସୁବିଧା କୋଉଠି ରହିଲା?
ସେପଟେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, କଂଗ୍ରେସ ବିଧାୟକଙ୍କ ଆଚରଣ ଓ ଉଚ୍ଚାରଣ ଗୃହକୁ ଅପମାନିତ କରୁଛି। ଆଇନ ପ୍ରଣୟନ କରିଥିବା ବିଧାନସଭାରେ ଯଦି ଆଇନ ଭଙ୍ଗ କରାଯାଏ, ଏହାପରେ କଣ ଅଛି? ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିବା, ମାଇକ୍ ଟାଣିବା, ହୁଇସିଲ, ଘଣ୍ଟା ତୁରୀ ବଜାଇବା ଭଳି ଆଚରଣ କରାଯାଉଛି। ଗାଁ ଗହଳିରେ କୀର୍ତ୍ତନରେ ଏମିତି ହୁଏ। ସମସ୍ୟାର ସମାଧାନ ପାଇଁ 3 ଥର ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି। 14 ଫେବୃଆରୀରୁ 18 ମାର୍ଚ୍ଚ ପର୍ଯ୍ୟନ୍ତ 18ଟି କାର୍ଯ୍ୟ ଦିବସ ମଧ୍ୟରେ 31 ଘଣ୍ଟା କାର୍ଯ୍ୟ ହୋଇପାରିନାହିଁ। ଅଧିବେଶନ ଚଳାଇବା ପାଇଁ ସାଧାରଣ ଲୋକଙ୍କ ଟିକସ ପଇସା ଲାଗିଥାଏ, କିନ୍ତୁ ଗୃହ କାର୍ଯ୍ୟ ଅବରୋଧ କରିବା ଅଗଣତାନ୍ତ୍ରିକ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି।
ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ ଯେଉଁଭଳି ଭାବରେ କଂଗ୍ରେସ ଏବଂ ବିଜେଡ଼ି ଦୁହେଁ ଆଚରଣ କରୁଛନ୍ତି, ସେଇଟା ସଂସଦୀୟ ଗଣତନ୍ତ୍ର ଏବଂ ମାନବିକତାର ପରିପନ୍ଥୀ। ଆମେ ଏଭଳିଆ ଘଟଣାର ତୀବ୍ର ନିନ୍ଦା କରୁଛୁ ଏବଂ ପରାମର୍ଶ ଦେଉଛୁ ଯେ ଆସନ୍ତୁ ବସିବା, ସବୁ କେମିତି ଠିକ୍ଠାକ୍ ଚାଲିବ ଏବଂ ଲୋକଙ୍କର ସେବା କରିବାରେ ସାମୂହିକତା ନିର୍ମାଣ ହୋଇପାରିବ।
ଶ୍ରୀ ଅମରେନ୍ଦ୍ର ଦାସ।
ସେପଟେ ଅପରାହ୍ନ ଅଧିବେଶନରେ କଂଗ୍ରେସ ବିଧାୟକ ହଟ୍ଟଗୋଳ କରିବା ସହ କକ୍ଷ ତ୍ୟାଗ କରିଥିଲେ। ଖଣି, ଇସ୍ପାତ ଏବଂ ବାଣିଜ୍ୟ ପରିବହନ ବିଭାଗରେ ଖର୍ଚ୍ଚ ଦାବି ଆଲୋଚନା ସରଗରମ ହୋଇଥିଲା।
ଆମର ଆସିଛି, ବିଶେଷ କରି ଇନଫୋସିସକୁ ନେଇକରି ନ୍ୟାସନାଲ ସହିତ ଗୋଟେ ଚୁକ୍ତି କରାଯାଇଛି।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମହେଶ ପ୍ରସାଦ ନନ୍ଦ, ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଏ ଗୃହର କାର୍ଯ୍ୟ ଆସନ୍ତା 12 ଘଟିକା 9 ମିନିଟ।